ରାଜ୍ୟରେ ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା 25 ପର୍ଯ୍ୟନ୍ତ ଝଡ଼ ବର୍ଷା ସମ୍ଭାବନା। ଆଜି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ନେଇ 7 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି 18 ଜିଲ୍ଲାରେ ଛେଚିବ ବର୍ଷା। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ। ପୁରୀରେ ରିକ୍ସା ଚାଳକଙ୍କ ଆକ୍ରମଣରେ ଲହୁଲୁହାଣ ଆଇନଜୀବୀ। ଟାଉନ ଥାନା ଦୋଳମଣ୍ଡପ ସାହିରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କଲା ପୋଲିସ। ଆକ୍ରମଣର କାରଣ ସ୍ପଷ୍ଟ, ଅଭିଯୁକ୍ତ ରିକ୍ସା ଚାଳକ ଫେରାର। ଭଦ୍ରକ ନଳାଙ୍ଗ ପେଟ୍ରୋଲ ପମ୍ପ ନିକଟରେ ଜାଳିଦେଲେ ବେଆଇନ ଗୋରୁ ବୋଝେଇ ଭ୍ୟାନ୍। ଚାଲାଣ ହେଉଥିବା 12 ଗୋରୁ ଉଦ୍ଧାର କରି ଗୋରକ୍ଷକ ଭ୍ୟାନ୍ ଜାଳି ଦେଇଥିବା ସୂଚନା। ଘଟଣାସ୍ଥଳରୁ ଭ୍ୟାନ୍ ଡ୍ରାଇଭର ଏବଂ ହେଲ୍ପର ଫେରାର। ଘଟଣାସ୍ଥଳରେ ପୋଲିସର ଖୋଳତାଡ଼। ଏନ୍ଏସି ମାନ୍ୟତା ଦାବିରେ ବନ୍ଦ ପାଳନ। ବଲାଙ୍ଗୀରର ବେଲପଡ଼ା ଏବଂ ବାଲେଶ୍ୱର ବାଲିଆପାଳରେ 12 ଘଣ୍ଟିଆ ବନ୍ଦ ପାଳନ। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆନ୍ଦୋଳନ। ସେପଟେ ସ୍ୱାସ୍ଥ୍ୟ ସେବା ଦାବିରେ ଜିଲ୍ଲା ଯୁବ ଏକତା ମଞ୍ଚ ପକ୍ଷରୁ 12 ଘଣ୍ଟିଆ ଦେବଗଡ଼ ବନ୍ଦ। ଗାଡ଼ି ଚଳାଚଳ ପ୍ରଭାବିତ।